ଟ୍ରେନରେ ଯିବାବେଳେ ଦେହ ଅସୁସ୍ଥ ହେଲେ କାହାକୁ କହିବେ? ଭୋକ ଲାଗୁଥିଲେ ଖାଦ୍ୟ ପାଇଁ କେଉଁଠୁ କରିବେ ଅର୍ଡର? ତକିଆ କମ୍ବଳ ଦରକାର ହେଲେ କେଉଁଠୁ ମଗେଇବେ? ଏହି ସହଜ ଟ୍ରିକରେ ସବୁ ସୁବିଧା ଚୁଟକିରେ ମିଳିଯିବ। ଟ୍ରେନରେ ଯାତ୍ରା କରିବା ଯେତିକି ଆନନ୍ଦ ଦେଇଥାଏ, ବେଳେବେଳେ କୌଣସି ସଜାଠାରୁ ବି ଏହା କମ୍ ଲାଗିନଥାଏ। ଭୋକ ଲାଗିବା, ଶୀତ ଲାଗିବା, ଦୁର୍ଗନ୍ଧ, ଅପରିଷ୍କାର ହେବା କିମ୍ବା ଦେହ ଖରାପ ମଧ୍ୟ ହୋଇଯାଇଥାଏ। ଏମିତି ପରିସ୍ଥିତିରେ ଅଧିକାଂଶ ଯାତ୍ରୀ ଜାଣିନଥାନ୍ତି କି କ'ଣ କରିବେ। ଆମେ ଆପଣଙ୍କୁ ଏମିତି ଉପାୟ ବତେଇବୁ, ଯଦ୍ୱାରା ଟ୍ରେନରେ ଆପଣଙ୍କୁ ସବୁ ସୁବିଧା ସହଜରେ ମିଳିଯିବ। ଟ୍ରେନରେ ରେଳବାଇର ନିଜସ୍ୱ ପ୍ୟାଣ୍ଟ୍ରି କାର୍ ରହିଥାଏ, ଯେଉଁଥିରେ ଖାଦ୍ୟର ଏକ ଧାର୍ଯ୍ୟ ତାଲିକା ରହିଥାଏ। ଆପଣ ଚାହିଁଲେ ଏଥିରୁ ଖାଦ୍ୟ ଖାଇପାରିବେ। ଯଦି ଏଥିରେ ଥିବା ଖାଦ୍ୟ ବିକଳ୍ପ ପସନ୍ଦ ହେଉନାହିଁ, ତେବେ ଆପଣ ଆଇଆରସିଟିସିରୁ ଖାଦ୍ୟ ଅର୍ଡର କରିପାରିବେ। ଯାତ୍ରୀମାନଙ୍କ ପାଇଁ ଆଇଆରସିଟିସି ଇ କ୍ୟାଟରିଂ ବା ହ୍ୱାଟ୍ସଆପ୍ ମାଧ୍ୟମରେ ଖାଦ୍ୟ ମଗାଇବା ସେବା ଆରମ୍ଭ କରିଛି। 918750001323 ନମ୍ବରରେ ହ୍ୱାଟ୍ସଆପ୍ କରି ଆପଣ ନିଜ ସିଟ୍ରେ ବସି ମନପସନ୍ଦର ଖାଦ୍ୟ ଅର୍ଡର କରିପାରିବେ। ଟ୍ରେନରେ ଯାତ୍ରା ବେଳେ ଯଦି ଆପଣଙ୍କ ସିଟ୍ ପାଖେ ଥିବା ଚାର୍ଜିଂ ବୋର୍ଡ ଖରାପ ଅଛି କିମ୍ବା ଆପଣଙ୍କୁ ତକିଆ, କମ୍ବଳ ଏବଂ ସଫେଇର ଆବଶ୍ୟକତା ପଡୁଛି, ତେବେ ଆପଣ 7208073768 କିମ୍ବା 9904411439 ନମ୍ବରରେ କଲ୍ କରିପାରିବେ। ଏଥିପାଇଁ ଭିନ୍ନ ଭିନ୍ନ ନମ୍ବରକୁ କଲ୍ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିଜ ଫୋନରୁ ଟିକେଟ୍ କନଫର୍ମ ଏବଂ ପିଏନ୍ଆର୍ ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ। ଏଥିପାଇଁ 9881193322 ନମ୍ବରରେ ହ୍ୱାଟ୍ସଆପ୍ କରି ପିଏନ୍ଆର୍ ନମ୍ବର ପଠାଇ ଦିଅନ୍ତୁ। ଆପଣଙ୍କ ଯାତ୍ରା ସମ୍ବନ୍ଧିତ ସବୁ ସୂଚନା ଆପଣ ଏଥିରେ ପାଇଯିବେ। ସେହିପରି ଟ୍ରେନ୍ ଯାତ୍ରା ବେଳେ ଦେହ ଖରାପ ହେଲେ ମଧ୍ୟ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ତୁରନ୍ତ ରେଳବାଇର ହେଲ୍ପଲାଇନ୍ ନମ୍ବର 138ରେ କଲ୍ କରି ଆପଣଙ୍କ ସମସ୍ୟା ଜଣାଇ ପାରିବେ। ନଚେତ୍ ଆପଣ 9794834924 ନମ୍ବରରେ ମଧ୍ୟ କଲ୍ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।